ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ଶିଖିବା ବୟସ ହିସାବ। ବୟସ ବା ନିଜର ଏଜ୍ କେମିତି କାଲକୁଲେସନ କରିବେ, ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନା କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣ କହିବେ ବୟସ ହିସାବ ଏଇଟା ବା କାହାକୁ ଜଣା ନଥିବ? ମନେକର ଜଣେ ଜନ୍ମ ହେଇଛି 16ରେ, 2016 ମସିହାରେ, ତ ତାକୁ କେତେ ବର୍ଷ ହେଇଛି ଆପଣ ଫଟକିନି ଆଙ୍ଗୁଠି ଗଣିକିରି କହିଦେବେ ଏତିକି ବର୍ଷ ହେଇଛି ବୋଲି। କିନ୍ତୁ ଯଦି ଆପଣଙ୍କୁ ପଚରାଯିବ, ତାହେଲେ ତାକୁ କେତେ ବର୍ଷ, କେତେ ମାସ ଆଉ କେତେ ଦିନ ବୟସ ହେଇଛି, କ'ଣ ଆପଣ ହିସାବ କରିପାରିବେ? ପାରିବେନି ନା? ତ ଆଜି ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ହିସାବ ଶିଖିଯିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel free time with ନିତୁରେ। ତ ଦେଖନ୍ତୁ, ଆମେ ଆଜି ଜାଣିବା ବୟସ ହିସାବ ବା age calculation. Okay, first step ହେଲା ଏଜ୍ କାଲକୁଲେସନ ବା ବୟସ ହିସାବ କରିବାର ପ୍ରଥମ ଷ୍ଟେପ୍ ହେଲା କ'ଣ? ଆଜିର ତାରିଖରୁ ଜନ୍ମ ତାରିଖକୁ ମାଇନସ୍ କରିବେ। କ'ଣ କହିଲି? ଆଜିର ତାରିଖ ବା ଟୁଡେର ଯାହା ବି ଡେଟ୍ ଅଛି, ଆଜିର ତାରିଖରୁ ମାଇନସ୍ କରିବେ କ'ଣ? ଜନ୍ମ ତାରିଖ। ବୟସ ହିସାବ କଲାବେଳେ ପ୍ରଥମେ ଏଇ ଜିନିଷଟାକୁ ମାର୍କ କରିବେ, ଆଜିର ତାରିଖରୁ ଜନ୍ମ ତାରିଖକୁ ଫେଡ଼ାଣ କରିବେ। ତାହେଲେ ଆଜିର ତାରିଖ ଯେତିକି ବି ହେଇଥିବ ଲେଖିଦେବେ। ତ ମନେକର ମୁଁ ନେଇଛି ଆଜିର ତାରିଖ, ହଁ, ଏମିତି ଲେଖିବେ, ଦିନ ତଳେ ଦିନ ଲେଖିବେ, ମାସ ତଳେ ମାସ ଲେଖିବେ ଆଉ ବର୍ଷ ତଳେ ବର୍ଷ ଲେଖିବେ। ଠିକ ଅଛି? ଦିନ, ମାସ, ବର୍ଷ, ଡେଟ୍, ମନ୍ଥ, ଇୟର। ଓକେ, ତାହେଲେ ଦିନ ମନେକର ମୁଁ ଆଜିର ତାରିଖ, ତାର ଦିନ ନେଇଛି 3, ମାସ ନେଇଛି 4, ବର୍ଷ ନେଇଛି 2025। ଠିକ ଅଛି, ଆଜିର ତାରିଖ। ତାପରେ ଆମକୁ ଗୋଟେ ଜନ୍ମ ତାରିଖ ବି ଦରକାର। ତ ମୁଁ ଜନ୍ମ ତାରିଖ ନେଇଛି ମନେକର 2 ଦିନ 2 ମାସ 2000 ମସିହା। ମନେକର ଏଇ ତାରିଖ ହେଲା ଜଣଙ୍କର ଜନ୍ମ ତାରିଖ। ବୁଝିହେଲା? ତ ଏବେ ଆମେ ତାକୁ କ'ଣ କରିବା? ଫେଡ଼ାଣ କରିବା। ଆଜିର ତାରିଖରୁ ଜନ୍ମ ତାରିଖକୁ ଫେଡ଼ାଣ କରିବା। ତ ଦେଖନ୍ତୁ କ'ଣ ହବ ଫେଡ଼ାଣ କଲାବେଳେ। ଫାଷ୍ଟ କ'ଣ? ଦିନ ହେଲା ଛୋଟ, ମାସ ହେଲା ତାଠୁ ବଡ଼, ବର୍ଷ ହେଲା ତାଠୁ ବଡ଼। ଠିକ ଅଛି? ତ ଆମେ ଫାଷ୍ଟ କ'ଣ କରିବା? ଦିନରୁ ଦିନ ସଂଖ୍ୟାକୁ ଫେଡ଼ିବା। ଓକେ, ତାପରେ ମାସରୁ ମାସ ସଂଖ୍ୟାକୁ ଫେଡ଼ିବା, ବର୍ଷରୁ ବର୍ଷ ସଂଖ୍ୟାକୁ ଫେଡ଼ାଣ କରିବା। ମନେ ରହିଲା? ତାହେଲେ ଆମେ ଦିନରୁ ଦିନ ସଂଖ୍ୟାକୁ ଫେଡ଼ିବା। ଏଠି ଦିନ ଅଛି କେତେ? ଆଜିର ତାରିଖର ଦିନ ଅଛି 3, ଜନ୍ମ ତାରିଖର ଦିନ ଅଛି କେତେ? 2। 3 ତାରିଖରୁ 2 ତାରିଖ ଫେଡ଼ିବା, ତାହେଲେ ଆଉ କେତେ ତାରିଖ ରହିବ? ଗୋଟେ ତାରିଖ। 3ରୁ 2 ଗଲା, ରହିଲା କେତେ? 1। ବୁଝିହେଲା? ଦିନ କାମ ଶେଷ। ତାପରେ ହେଲା କ'ଣ? ମାସ କାମ। ମାସରୁ ମାସକୁ ଫେଡ଼ିବା। ତାହେଲେ ମାସ ଏଠି ଅଛି କେତେ? 4। ଏଠି ମାସ ଅଛି କେତେ? 2। 4ରୁ 2 ଫେଡ଼ିଲେ କେତେ? 2। ବହୁତ ସିମ୍ପଲ। ମାସରୁ ମାସ ଫେଡ଼ାଣ କରିଦେଲେ, ଦିନ ସରିଲା, ମାସ ସରିଲା। ତାପରେ ଆସିଲା କିଏ? ବର୍ଷ। 2025 ବର୍ଷ ଅଛି, ତା ଦେହରୁ ଆମେ ଫେଡ଼ିବା 2000। ଓକେ, ଜଣେ 2025, ସରି, ଜଣେ 2000 ମସିହାରେ ଜନ୍ମ ହେଇଛି, ତ ଆମେ ତାକୁ ଫେଡ଼ାଣ କରୁଛେ କେବେ? 2025 ମସିହାରୁ। ତାହେଲେ କ'ଣ ହବ? 5କୁ 5ରୁ 0 ଗଲା 5, 2 0 ଗଲା 2, 0 0, 2 2 ଗଲା 0। ତାହେଲେ ଏଠି କେତେ ଆସିଲା? 25 ବର୍ଷ 2 ମାସ ଆଉ 1 ଦିନ। ତାହେଲେ ବୁଝିହେଲା? ଆଜିର ତାରିଖରୁ ଜନ୍ମ ତାରିଖକୁ ଫେଡ଼ାଣ କରିଦେଲେ। କିନ୍ତୁ ଯଦି ଏମିତି ଥିବ, ମନେକର ଆଜିର ତାରିଖର ଦିନ ଆଉ ମାସ କ'ଣ ଥିବ? ଛୋଟ ଥିବ। କାହାଠାରୁ? ଜନ୍ମ ତାରିଖର ଦିନ ମାସ ଠାରୁ। ତାହେଲେ ଆମେ ତାକୁ କେମିତି ହିସାବ କରିବା? ତ ଦେଖନ୍ତୁ, ଠିକ ସେମିତି ଆଜିର ତାରିଖରୁ ଜନ୍ମ ତାରିଖକୁ ଫେଡ଼ାଣ କରିବା। କିନ୍ତୁ ଏଠି ଗୋଟେ ଜିନିଷ ଅଛି କ'ଣ? ଦେଖନ୍ତୁ, ଏଠି ଦିନ ସଂଖ୍ୟା ଅଛି 8, ଏଠି ଜନ୍ମ ତାରିଖର ଦିନ ସଂଖ୍ୟା ଅଛି 9। 8ରୁ 9 ତ ଫେଡ଼ି ହବନି। ଆପଣ କହିବେ ମୁଁ ଏଇଠୁ 1 10 ଆଣି ଭାରି, ଏଠି ହେଇଯିବ 18, 18ରୁ 9 ଫେଡ଼ିଦେବି, ଭୁଲ ହେଇଯିବ। କେମିତି ଭୁଲ ହବ? ଦେଖନ୍ତୁ, ଭୁଲ କେମିତି ହବ ନା, ଦିନ ଅଲଗା ଥାଏ, ମାସ ଅଲଗା ଥାଏ। ଯେତେବେଳେ ମନେକର ଆମେ ଯେତେବେଳେ ଜଣଙ୍କ ଘରକୁ କିଛି ଟଙ୍କା ମାଗିବାକୁ ଯାଇଥାଉ, ଫର ଏକ୍ଜାମ୍ପଲ, ଆମେ ତାଙ୍କୁ କ'ଣ କହିଥାଉ? ମନେକର ଆମକୁ 10 ଟଙ୍କା ଦରକାର ଅଛି, ଆମେ ତାଙ୍କୁ କହିଥାଉ 10 ଟଙ୍କା ଆମକୁ ଦିଅ। ଓକେ, ଠିକ ସେମିତି ଏଠି ଯେତେବେଳେ ଆ ପାଖରେ ସର୍ଟେଜ ଅଛି, ସେ ତାର ପଡ଼ିଶା ଘରୁ ମାଗିବ, ହଁ କି ନାହିଁ? ତାହେଲେ ସେ କ'ଣ ମାଗିବ? ମାଗିବ ଏଇଟା କି ମାସ ପାଖରୁ ମାସ ହିସାବରେ ହିଁ ଧାର ଆଣିବ। କ'ଣ ମାସ ପାଖରୁ ମାସ ହିସାବରେ ଧାର ଆଣିବ? ଦେଖନ୍ତୁ, ଆମେ ଜାଣିଛେ ଗୋଟେ ମାସ ଯେ କେତେ ଦିନ?
ଆମର ଗୋଟେ ମାସ 30 ଦିନ ଅଛି, 31 ଦିନ ଅଛି, 28 ଦିନ ଅଛି, 29 ଦିନ ବି ଅଛି। ଓକେ, ଯେତେବେଳେ ଧାର ଆଣିବ ଇଏ, ଆର ଭିତରୁ ଗୋଟେ ଧାର ଆଣିବ ନା, ତ କାହାକୁ ଧାର ଆଣିବ? 30 ଆଣିବ ନା 31 ଆଣିବ ନା 28 ଆଣିବ ନା 29 ଆଣିବ? କେତେ ଦିନ ଧାର ଆଣିବ, ସେଇଟା ହେଲା ପଏଣ୍ଟ। ତ କଣ କରିବା ଦେଖନ୍ତୁ, ଏଠି ଇଏ କଣ କରିବ? ଗୋଟେ ମାସ ଧାର ଆଣିବ। ତାହେଲେ କେତେ ଦିନ ଧାର ଆଣିବ? ଇଏ ତା ପାଖରୁ ମାସ ଆଣିଲେ ଦିନ ହିସାବରେ କନଭର୍ଟ କରିବ ନା ନାହିଁ? ତାହେଲେ କେତେ ଦିନ ଆଣିବ, ଏଇଟା ହେଲା ପଏଣ୍ଟ। 6 ମାସ ଅଛି। 6 ମାସ ଯିଏ କେତେ, କୋଉ ମାସ? ଜୁନ ମାସ। ତାହେଲେ ଜୁନ ମାସ ଯିଏ କେତେ ଦିନ କିଏ? 30 ଦିନ। ଜୁନ ମାସ ଯିଏ 30 ଦିନ। ତାହେଲେ ଇଏ ତାକୁ କଣ କରିବ? ଧାର ଦବ 30 ଦିନ। ବୁଝିହେଲା? ଗୋଟେ ମାସ ବା 30 ଦିନ ଧାର ଦବ। କେମିତି ଆମେ ହିସାବ କଲେ? ଯେତିକି ମାସ ଏଠି ଥିବ, ସେଇ ହିସାବରେ ସେ କେତେ ଦିନ ତାକୁ ଆମେ କାଉଣ୍ଟ କରିବା। ତାହେଲେ ହେଇଗଲା କେତେ? 30 8 ହେଇଗଲା 38। ବୁଝିହେଲା? 38ରୁ 9କୁ ଏବେ ଫେଡ଼ି ପାରିବା ନା ନାହିଁ? ଫେଡ଼ି ପାରିବା। 8ରୁ 9 ଯିବ? ଯିବନି। ତାହେଲେ କଣ କରିବା? 1 10 ଆଣିବ 18, 18ରୁ 9 ଗଲା 9, 2କୁ 2 ଓହ୍ଲେଇଲା। ତାହେଲେ କେତେ ହେଲା? 29 ଦିନ। ଏଠି ଯେହେତୁ ସେ ତାକୁ ଗୋଟେ ମାସ ଧାର ଦେଇ ଦେଇଛି, ତାହେଲେ ଏଠି ରହିଲା କେତେ? 5 ମାସ। 5 ମାସରୁ 3 ମାସକୁ ଫେଡ଼ିବା, ହବ କେତେ? 2 ମାସ। ତାହେଲେ ଏବେ ବର୍ଷରୁ ବର୍ଷକୁ ଫେଡ଼ିବା। ବର୍ଷ ଅଛି କେତେ? 2025। ଏଠି ଅଛି କେତେ? 1998। 2025ରୁ 1998କୁ ଫେଡ଼ିବା। ତାହେଲେ 5ରୁ 8 ଯିବନି, 1 10 ହେଲା 15, 15ରୁ 8 ଗଲା 7। ଓକେ, ତାପରେ ଏଠି ରହିଲା କେତେ? 1। 1ରୁ 9 ଯିବନି, 11, 1 10 ହେଲା 11, 11ରୁ 9 ଗଲା 2। ତାପରେ ଏଠି ରହିଲା 9, 9 ଗଲା 0, 1ରୁ 1 ଗଲା 0। ତାହେଲେ କେତେ ହେଲା? 27 ବର୍ଷ 2 ମାସ 29 ଦିନ କଣ ବୟସ ହେଇଛି। କୋଉ ତାରିଖ ସୁଦ୍ଧା? ଯଦି ଏମିତି ସାନ ଥିବ, ଆଜିର ତାରିଖ କାହାଠାରୁ? ଜନ୍ମ ତାରିଖ ଠାରୁ ସାନ ଥିବ, ତାହେଲେ ଏଇ ଟାଇପର ଆପଣମାନେ ହିସାବ କରିବେ। କିନ୍ତୁ ଯଦି ଦିନ ଆଉ ମାସ ଉଭୟ ସାନ ଥିବ କାହାଠାରୁ? ଜନ୍ମ ତାରିଖ ଠାରୁ, ତାହେଲେ ତାକୁ କେମିତି ହିସାବ କରିବେ? ତ ଦେଖନ୍ତୁ, ଏଠି କଣ ହେଇଛି? ଦିନ ମାସ ସାନ ଅଛି କାହାଠାରୁ? ଜନ୍ମ ତାରିଖର ଦିନ ମାସ ଠାରୁ। ତ କେମିତି ହିସାବ କରିବା? ଠିକ ସେମିତି 2ରୁ 6 ତ ଫେଡ଼ି ହବନି। କଣ କରିବା? ୟା ପାଖରୁ 1 10 ଆଣିବା। କୋଉ ହିସାବରେ? ମାସ ହିସାବରେ। ଗୋଟେ ମାସ ଧାର ଆଣିବା। ତାହେଲେ ଗୋଟେ ମାସ ଯଦି ଧାର ଆଣିବା, କେତେ ଦିନ ଧାର ଆଣିବା ସେଇଟା ତ ଦେଖିବାକୁ ପଡିବ ନା। ତ ଏଠି କଣ ଅଛି? 3। 3 ମାନେ କୋଉ ମାସ? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ଯିଏ କେତେ ତାରିଖ? ମାର୍ଚ୍ଚ ମାସ ଯିଏ 31 ଦିନ। ଓକେ, ତାହେଲେ ଆମେ ତା ପାଖରୁ କଣ କଲେ? 31 ଦିନ ଧାର ଆଣିଲେ। ଠିକ ଅଛି। 31 2 କେତେ ହେଇଗଲା? 33। 33ରୁ 6କୁ ଫେଡ଼ିବା। 33ରୁ 6କୁ ଫେରିଲେ କେତେ? 13। 3ରୁ 6 ଯିବନି, 1 10 ହେଲା 13। 13ରୁ 6 ଗଲା କେତେ? 7। ଓକେ, ଏଠି ରହିଲା କେତେ? 2। ବୁଝିହେଲା? ତ ଏବେ ଜାଣିଲେ ଦିନରୁ ଦିନକୁ ଫେଡ଼ିକି। ତାପରେ ମାସରୁ ମାସ ଫେଡ଼ିବା। ଏଠି ଯେହେତୁ ସେ ତାକୁ ଗୋଟେ ମାସ ଧାର ଦେଇଦେଇଛି, ତାହେଲେ କେତେ ମାସ ରହିଛି? 2 ମାସ। ଓକେ, 2 ମାସରୁ 9 ମାସ ତ ଯିବନି। କଣ କରିବା? କଣ କରିବା ନା ବର୍ଷ ପାଖରୁ ଧାର ଆଣିବା। ବର୍ଷ ପାଖରୁ ଧାର ଆଣିବା ମାନେ କଣ? ଗୋଟେ ବର୍ଷ ଧାର ଆଣିବା। ଗୋଟେ ବର୍ଷ ଯିଏ କେତେ ମାସ? ଯେହେତୁ ଏ ତାକୁ ମାସକୁ ଦଉଛି, ସେ ମାସ ହିସାବରେ କନଭର୍ଟ କରିବ ନା। ଗୋଟେ ବର୍ଷ ଯିଏ କେତେ ମାସ? 12 ମାସ। ତା ମାନେ 2 ଅଛି, ଇଏ ତାଠାରୁ ଆଣିଲା 12 ମାସ ଧାର। 12 2 ହେଇଗଲା କେତେ? 14। 14ରୁ 9 ଫେଡ଼ିବା। 14ରୁ 9 ଫେଡ଼ିଲେ କେତେ? 5। ବୁଝିହେଲା? ଏଠି ହେଇଗଲା କେତେ? 5 ମାସ। ଓକେ, 2 ମାସ ଥିଲା, 12 ମାସ ଧାର ଆଣିଲା, ହେଲା 14 ମାସ। 14 ମାସରୁ 9 ମାସ ଫେଡ଼ିଲା, ହେଇଗଲା କେତେ? 5 ମାସ। ତ ଏଠୁ ଦେଖିବା, ବର୍ଷରୁ ବର୍ଷକୁ ଫେଡ଼ିବା। ଯେହେତୁ ଏଠି ଥିଲା 2025 ବର୍ଷ, ସେ ତାକୁ କଣ କରିଛି? ଗୋଟେ ବର୍ଷ ଧାର ଦେଇଦେଇଛି। ତାହେଲେ ଏଠି ହେଇଗଲା କେତେ? 2024 ବର୍ଷ। 2024ରୁ 1993କୁ ଫେଡ଼ିବା। 4ରୁ 3 ଗଲା କେତେ? 1। 2ରୁ 9 ଯିବନି, 1 10 ହେଲା 12, 12ରୁ 9 ଗଲା 3। ତାହେଲେ କେତେ ହେଲା? 31 ବର୍ଷ 5 ମାସ 27 ଦିନ। ବୁଝି ହେଲା ନା ବୁଝି ହେଲାନି? ତ ଏଇ ଟାଇପର ଆମେ କଣ କରିବା? ବୟସ ହିସାବ ବା ଏଜ୍ କାଲକୁଲେସନ କରିବା। ଯଦି ବୁଝିହେଲା ଆପଣମାନଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ବୟସ ହେଇଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ। Thank you.